ଆଜି ଭୁବନେଶ୍ୱର ୟୁନିଟି ୱାନ୍ ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମହିଳାମାନଙ୍କର କରାଗଲା। ଏ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ସିଟି କ୍ଲବ୍ ଆନୁକୂଲ୍ୟରେ କରାଗଲା। ବଡ଼ ସୁନ୍ଦର ପ୍ରତିଯୋଗିତା ହେଲା। ମୋତେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲେ। ମୁଁ ବହୁତ ଆନନ୍ଦିତ, କାରଣ ଚନ୍ଦନ ନାଁରେ ମୁଁ ମୋର ବରମୁଣ୍ଡା ଫିଲ୍ଡରେ ଅଲ୍ ଇଣ୍ଡିଆ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲି। ସେଥିରେ ସର୍ବଭାରତୀୟ ଖେଳ ହେଇଥିଲା। ଆଜି ଏ ଖେଳକୁ ଆମେ ଦେଖିଲା ପରେ ବହୁତ ଆନନ୍ଦିତ ଲାଗିଲା। ଯାହା ହଉ, ଧନ୍ୟବାଦ, ସରକାର ଏଠି ଗୋଟେ ଷ୍ଟାଡ଼ିୟମ୍ କରିଛନ୍ତି।
ସାର୍, ଆପଣ ବି ଫୁଟବଲ ଖେଳୁଥିଲେ, ଆଉ କ'ଣ ସାର୍ ବାର୍ତ୍ତା ଦେବେ ପିଲାମାନଙ୍କୁ? ଯେଉଁ ଦୁଇ ଦଳ ଖେଳୁଥିଲେ, ଜଣେ ଚାମ୍ପିୟନ ବି ହେଲା, ପରାସ୍ତ ହେଲା। ଆପଣ ଯେହେତୁ ଗୋଟେ ଖେଳୁଥିଲେ ଆପଣ ଫୁଟବଲ, ଆପଣ କ'ଣ ବାର୍ତ୍ତା ଦେବେ ଯେଉଁ ଖେଳୁଛନ୍ତି?
ବାର୍ତ୍ତା ତ ନିଶ୍ଚିତ ଭଲ, କାରଣ ଖେଳ ମୁଁ ଦିନେ ଅଲ୍ ଇଣ୍ଡିଆ ପ୍ଲେୟର ଥିଲି। ଖେଳକୁ ମୁଁ ବହୁତ ଭଲ ପାଏ। ସେଇ ହିସାବରେ ମୋତେ ଡାକିଥିଲେ, ମୁଁ ଆସିଥିଲି। ମୁଁ ବହୁତ ଆନନ୍ଦିତ, କାରଣ ମୁଁ ନିଜେ ପ୍ଲେୟାର ଏବଂ ଅଲ୍ ଇଣ୍ଡିଆ ପ୍ଲେୟାର ଯେଉଁ ଆଗେଇ ନେବା ପାଇଁ ମୁଁ ଝିଅମାନଙ୍କଠୁ ପୁଅମାନଙ୍କ ପାଇଁ ଏକ ଅଲ୍ ଇଣ୍ଡିଆ ରାଜସ୍ତରୀୟ ଟୁର୍ଣ୍ଣାମେଣ୍ଟ ବରମୁଣ୍ଡା ଫିଲ୍ଡରେ କରିଥିଲି।
Press the subscribe button to stay updated.